ନୂଆ ରୂପରେ ପୁରୁଣା ଶାଢ଼ୀ। ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ମାଧ୍ୟମରେ ସାଧାରଣ ଶାଢ଼ୀକୁ ଏକ ସୁନ୍ଦର ଶାଢ଼ୀରେ ପରିଣତ କରୁଛନ୍ତି ଭୁବନେଶ୍ୱର ବାସିନ୍ଦା କୃଷ୍ଣପ୍ରିୟା। ବିଭିନ୍ନ ପ୍ରକାରର ପୁରୁଣା ଓ ନୂଆ ଶାଢ଼ୀରେ ଭିନ୍ନ ଭିନ୍ନ ପଟ୍ଟଚିତ୍ର ଆଙ୍କି ତାହାକୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ପଟ୍ଟଚିତ୍ର ମାଧ୍ୟମରେ ହାତୀ, ବୋଇତ ବନ୍ଦାଣ, କାଞ୍ଚି ଅଭିଯାନ, ମଥୁରା ବିଜୟ ଓ ଶ୍ରୀକୃଷ୍ଣଙ୍କ ରାସଲୀଳା ଭଳି ପୌରାଣିକ କଥାବସ୍ତୁ ସେ ଶାଢ଼ୀରେ ଚିତ୍ରଣ କରୁଛନ୍ତି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ହୋଇଥିବା ବେଳେ ଗ୍ରାହକମାନେ ମଧ୍ୟ ଏହାକୁ ପସନ୍ଦ କରୁଛନ୍ତି।
2015ରୁ ଏଇ ଶାଢ଼ୀ କାମ ଆରମ୍ଭ କଲି। ପ୍ରଥମେ ମୁଁ ଗୋଟେ ପୁରୁଣା ଶାଢ଼ୀକୁ ନୂଆ ରୂପ ଦେଲି। ଯେତେବେଳେ ପୁରୁଣା ଶାଢ଼ୀକି ନୂଆ ରୂପ ଦେଲି, ସେଇଟାକୁ ସମସ୍ତେ ପ୍ରଶଂସା କଲେ। ତ ତାପରେ ସେଇଠୁ ମୋର ଆଗ୍ରହ ହେଲା। ତ ମୁଁ ହଉ ମାନେ ଆଗ୍ରହ ହେଲା ପରେ ମୋତେ ବି ଇଚ୍ଛା ହେଲା, ନାଇଁ ମୁଁ ଆଉ ଟିକେ ବି ଆଉ କେତେ ଗୁଡ଼ିଏ ଶାଢ଼ୀ କରିବି। ତ ଏମିତି ହେଲା ପରେ ତାପରେ ମୋତେ ବି ଲୋକ ସେ ଶାଢ଼ୀଟାକୁ ଦେଖିଲା ପରେ ବହୁତ ମାନେ ଖୁସି ହେଲେ, ବହୁତ ପ୍ରଶଂସା ବି କଲେ। ତାପରେ ମୋତେ ଶାଢ଼ୀ କେତେ ଗୁଡ଼ିଏ ସବୁ ଦେଲେ। ତ ଆସ୍ତେ ଆସ୍ତେ ସେଇ କାମକୁ ନେଇକି ମୋର ବର୍ତ୍ତମାନ ମୁଁ 20 ଜଣ ପିଲାଙ୍କୁ ରଖିବି କାମ ଆରମ୍ଭ କରିଛି।
କୃଷ୍ଣପ୍ରିୟା ଶାଢ଼ୀରେ ରାଜସ୍ଥାନର ପିଚୱାଇ ଚିତ୍ରକଳା ଓ ଆଦିବାସୀ ଚିତ୍ରକଳାକୁ ସ୍ଥାନ ଦେଇଛନ୍ତି। ଏଭଳି ଏକ ପରିକଳ୍ପନାକୁ ନେଇ ସେ କୁହନ୍ତି, ପ୍ରଥମେ ନିଜର ଏକ ପୁରୁଣା ଶାଢ଼ୀରେ ପଟ୍ଟଚିତ୍ର ଆଙ୍କିଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିଲା। ଆଉ ଏଥିପାଇଁ ତାଙ୍କୁ ଅର୍ଡର ମିଳିବା ଆରମ୍ଭ ହେଲା। ସେବେଠାରୁ ଅର୍ଥାତ୍ 2015ରୁ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି କୃଷ୍ଣପ୍ରିୟା। ପଟ୍ଟଚିତ୍ର ଜଗନ୍ନାଥ ସଂସ୍କୃତି ତଥା ଓଡ଼ିଶାର ପରିଚୟ। ଏହାକୁ ଘରେ ଘରେ ପହଞ୍ଚାଇବା ତାଙ୍କର କର୍ତ୍ତବ୍ୟ ବୋଲି ସେ କୁହନ୍ତି। ଜଗନ୍ନାଥ ସଂସ୍କୃତି ତଥା ଓଡ଼ିଶାର ପରମ୍ପରା ସହ ଓଡ଼ିଶାର ପର୍ବପର୍ବାଣୀ ମଧ୍ୟ କୃଷ୍ଣପ୍ରିୟାଙ୍କ ଶାଢ଼ୀରେ ଦେଖିବାକୁ ମିଳିଥାଏ।
ପଟ୍ଟଚିତ୍ର ତ ଆମ ଜଗନ୍ନାଥ ସଂସ୍କୃତିରୁ ଆସିଛି। ମୁଁ ସେଇ ଜଗନ୍ନାଥଙ୍କର ପାରମ୍ପରିକ ଜିନିଷଟିକୁ ଶାଢ଼ୀ ମାଧ୍ୟମରେ ଲୋକଲୋଚନକୁ ଆଣୁଛି। ସେଥିରେ ଆମର ରହିଛି ରାସ ରହିଛି, ଶ୍ରୀକୃଷ୍ଣଙ୍କ ରାସ ରହିଛି, କନ୍ଦର୍ପ ହସ୍ତୀ ରହିଛି, ଆଉ ଆମର ବୋଇତ ବନ୍ଦାଣ ରହିଛି। ତାକୁ ଆଉ ଟିକେ ବି ଆମେ ଚେଞ୍ଜ କରିକି ଆମର ଯେଉଁ ରହିଛି ପର୍ବପର୍ବାଣୀ, ରଜ ହେଲା, କୁମାର ପୂର୍ଣ୍ଣମୀ, ଆମର ଯେଉଁ ପିଲାମାନେ ପୁଚି ଖେଳୁଛନ୍ତି, ସେଇଟାକୁ ମଧ୍ୟ ଶାଢ଼ୀ ମାଧ୍ୟମରେ ମୁଁ ଆଣୁଛି, ସମସ୍ତଙ୍କ ପାଖକୁ ଆଣୁଛି।
ପେସାରେ କୃଷ୍ଣପ୍ରିୟା ଜଣେ ଗୃହିଣୀ, କିନ୍ତୁ ନିଶା ତାଙ୍କର ପଟ୍ଟଚିତ୍ର ଶାଢ଼ୀ ବ୍ୟବସାୟ। ଏବେ ଏହି କାମରେ ସେ 20 ଜଣ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କର ଏହି ପଟ୍ଟଚିତ୍ର ଶାଢ଼ୀ ଦେଶ ତଥା ବିଦେଶରେ ଆଦୃତି ଲାଭ କରୁଛି। ରାଜସ୍ଥାନ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ସହିତ କାଲିଫର୍ଣ୍ଣିଆ, ଆମେରିକା ଓ ସିଡନୀ ଭଳି ବିଦେଶ ରାଷ୍ଟ୍ରରୁ ମଧ୍ୟ ଅର୍ଡର ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।